ଔଷଧ ଲଗେଇବୁ।
ସୋ ଏଇଠି ମୁଁ ମୋ ନିଜ ହାତରେ ମୋ ଗନୁକୁ କରୁଛି ରେଡ଼ି।
ଭଲ ଟେଷ୍ଟ ଅଛି ନା?
I love this product. Hello everyone, good morning. Welcome back to my YouTube channel Asima Pati Official. So ଆଜି ବହୁତ ହି ଲେଜି ଡେ ମୋ ପାଇଁ, ଉଠିବାକୁ ଇଚ୍ଛା ହେଉନି।
ଏତେବେଳେ କ'ଣ ଶୋଇଛୁ
ମା।
ଆଉ କଣ ବେଳ ଅଛି? ଯିବୁ, ଗଣେଶ ଠାକୁର ସବୁ ଆଣିବୁ, ତା ଜିନିଷ ପତ୍ର ଆଣିବୁ, ସଜା ହବ, ଭୋଗରାଗ ହବ, ଆଉ ଯାଉନୁ ସବୁ ଆଣିବୁ। ଏତେବେଳେ କ'ଣ ଶୋଇଛୁ ଭାଇ?
ମା।
ଯାଉନୁ।
ଆ ମୋ ମୁଣ୍ଡ ବିନ୍ଧା ହେଉଛି।
ଯାଉନୁ ଔଷଧ ଲଗେଇବୁ।
ଜୋରରେ ବିନ୍ଧା ହେଉଛି।
ଦେହ ତାତିଛି। ଆଉ ଯା, ଯୋଉ ଆଣିବୁ ଜିନିଷ ପତ୍ର, ଡେରି ହଉଛି।
ଆଣିବି ଯେ, ତୁ ଟିକେ ମୋ ମୁଣ୍ଡ ମୋଡ଼ିଦବୁ ହେଲା?
ହଁ।
ନାଇଁ, ତେଲ ଲଗେଇକି ମୋଡ଼ିବୁ, ତାପରେ ଯିବି।
ନାଇଁ, ମୁଁ ତେଲ ଲଗେଇ ପାରୁନି, ମୁଁ ଯାଉଛି ଖାଇସାରି ଶୋଇବି।
ଏ ପାଗଳ ଆଇଲା, ଏ ପାଗଳ ଆଇଲା।
କଣ କହୁଛି ସିଏ?
କହୁଛି ଗଣେଶ ଠାକୁର ଆଣିବୁ ଆଉ ଏ ତୁ କୋଉଠି ଯାଉ, ବାମୁଣ କଣ?
ମୁଁ ନା ଜିମ୍ ଯିବି, ଜିମ୍।
କଣ?
ଆମର ବ୍ରାହ୍ମଣ ଲୋକ ତ, ବ୍ରାହ୍ମଣ ଗେଟଅପ୍ ହେଲା।
ବ୍ରାହ୍ମଣ।
ତୁ ଏଇ ଗେଟଅପ୍ରେ ଜିମ୍ ଯିବୁ?
ନାଇଁ, ଚେଞ୍ଜ କରିକି ଯାଉଛି।
ହଉ ରିଙ୍କୁନ ଶୁଣୁ, ରିଙ୍କୁନ ଶୁଣୁ, ତୁ ମୋ ସହିତ ଯିବୁ ଗଣେଶ ଠାକୁରଙ୍କୁ ଆଣିବାକୁ ନା ମୁଁ ପଳେଇବି ଏକା?
ତୁ ଯା ଏକା।
ସେଲ୍ଫିସ୍।
ଆଉ ମୁଁ ଜିମ୍ ଯିବିନି?
ସୋ ୟେସ୍, ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲି। ଏବେ ମୋତେ ବହୁତ କୁଲ୍ ଫିଲ୍ ହେଉଛି, ପୁରା ରିଲାକ୍ସ ଫିଲ୍ ହେଉଛି। ତ ଓକେ, ଏବେ ମୋତେ ଯିବାର ଅଛି ମୋ ଫ୍ରେଣ୍ଡ ଡାଇନା ସହିତ ବାହାରକୁ। କୁଆଡ଼େ ଯିବି, କାହିଁକି ଯିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲା ପରେ ହିଁ ଜାଣିପାରିବେ। ତ ଫାର୍ଷ୍ଟ ମୁଁ ମୋର ହେୟାରକୁ ଶୁଖେଇ ଦିଏ, ଟିକେ ହେୟାରକୁ ଭଲ ଭାବରେ ସେଟ୍ କରିଦିଏ, ତାପରେ ରେଡ଼ି ହେଇକି ବାହାରିବି। ଓକେ, ସୋ ଏଇଠି ଆପଣମାନେ ଦେଖିପାରୁଥିବେ, ଫଟାଫଟ ସେ ଟାୱେଲରେ ମୁଁ ସବୁତକ ପାଣିକୁ ପୋଛିଦେଲି। ଏବେ ମୋ ଚୁଟିରୁ ଆଉ ପାଣି ବୋହୁନାହିଁ, କିନ୍ତୁ ଚୁଟି ଓଦା ଅଛି। ଏମିତିରେ ବି ଲେଟ୍ ହେଇଗଲାଣି, ଫଟାଫଟ ସେ ମୋତେ ବାହାରିବାର ଅଛି। ତ ମୋ ହେୟାରକୁ ଭଲ ଭାବରେ ଡ୍ରାଏ କରିଦେଇକି, ସେଟ୍ କରିଦେଇକି ବାହାରିବି। ଓକେ, ବଟ୍ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ବେଷ୍ଟ ପ୍ରଡ଼କ୍ଟ ସେୟାର କରିବାକୁ ଚାହୁଁଛି। ମୋ ପାଖରେ ଏମିତି ଗୋଟେ ପ୍ରଡ଼କ୍ଟ ଅଛି ଯେଉଁଟାକି ପୁରା ତିନି ପ୍ରକାରର କାମ ଦେବ। ସୋ this is Agaro Volumizer. ଏଇଟା ସବୁଠୁ ବେଷ୍ଟ ପ୍ରଡ଼କ୍ଟ ମୁଁ କହିବି ସବୁ ଝିଅମାନଙ୍କ ପାଇଁ। ଏଥିରେ ଆପଣମାନେ ହେୟାରକୁ ଡ୍ରାଏ କରିପାରିବେ, ହେୟାରକୁ ଷ୍ଟ୍ରେଟ୍ କରିପାରିବେ, ହେୟାରକୁ ବ୍ଲୋ ଡ୍ରାଏ ବି କରିପାରିବେ ଆଣ୍ଡ ହେୟାରକୁ କର୍ଲ କରିକି ଗୋଟେ ହେଭି ଭଲ୍ୟୁମ୍ ବି ଦେଇପାରିବେ। ସୋ ଓକେ, ଏଇ ପ୍ରଡ଼କ୍ଟଟା ୟୁଜ୍ କରିବା ପୂର୍ବରୁ ମୁଁ ଆର ମାନେ ଆକୁ କେମିତି ବ୍ୟବହାର ଆପଣମାନେ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେଉଛି, ତାପରେ ଆକୁ ମୁଁ ୟୁଜ୍ କରିବି। So guys, this is Agaro Volumizer. ଏଥିରେ ରହିଛି activated charcoal bristle and tourmaline ceramic brush head, and ଏଥିରେ ତିନି ପ୍ରକାରର ସେଟିଂ ଅଛି। ଆପଣ ସେଇ ହିସାବରେ ୟାକୁ ସ୍ପିଡ୍ ବି କରିପାରିବେ, ଟିକେ କମ୍ ସ୍ପିଡ୍ ବି କରିପାରିବେ। And this one anti scalding tip. ଆପଣ ୟାକୁ ଧରିକି ହେୟାରକୁ ବ୍ଲୋ ଡ୍ରାଏ ବି କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ଏଇଟା ଯେହେତୁ କୁଲ୍ ଟାଇପ୍ ରହୁଛି, ତାତିବାର ଚାନ୍ସ ବି ନାହିଁ। ଏଇଟା ହେଉଛି ସେଇ ସେଟିଂ। ଏଥିରେ ଆପଣ ଅପ୍ ବି କରିପାରିବେ, ସ୍ପିଡ୍ ବି ବଢ଼େଇ ପାରିବେ। ଆପଣ ଆପଣଙ୍କ ହିସାବରେ ୟାକୁ ସ୍ପିଡ୍ ବି କରିପାରିବେ, ଟିକେ କମ୍ ବି କରିପାରିବେ। ତ ଏବେ ଯେହେତୁ ମୋତେ ଲେଟ୍ ହେଉଛି, ତ ମୁଁ ଟିକେ ସ୍ପିଡ୍ କରିକି ମୋ ଚୁଟିଟାକୁ ଫାର୍ଷ୍ଟ ଡ୍ରାଏ କରିଦେଉଛି। ତ ଫାର୍ଷ୍ଟ ମୁଁ ଆକୁ ନର୍ମାଲ୍ ଡ୍ରାଏ କରିକି ମୋ ହେୟାରକୁ ଶୁଖାଉଛି, ଯେହେତୁ ମୋ ହେୟାରଟା ଓଦା ଅଛି। ତ ନର୍ମାଲ୍ ଡ୍ରାଏ କରି ଶୁଖେଇ ସାରିଲା ପରେ ମୁଁ ବ୍ଲୋ ଡ୍ରାଏ କରିକି ଆପଣଙ୍କୁ ଦେଖେଇବି। ବଟ୍ ଏ ନର୍ମାଲ୍ ଡ୍ରାଏ ବି ମୁଁ କେଉଁ ପ୍ରୋସେସ୍ରେ କରୁଛି, ସେଟା ବି ଆପଣ ଦେଖନ୍ତୁ। ସୋ ଏଇଠି ଆପଣମାନେ ଦେଖିପାରୁଥିବେ କି କେତେ ସ୍ମୁଥ୍ ଫିନିଶ୍ ଅଛି। ଆଉ ଏଇପଟେ ଦେଖିପାରୁଥିବେ ଚୁଟିଟା ଏବେ ବି ଓଦା ଓଦା ଅଛି, କାହିଁକିନା ମୁଁ ଏଇପଟ କରିଛି, ଏପଟ କରିନାହିଁ, କେବଳ ଆପଣଙ୍କୁ ଦେଖିବା ପାଇଁ କି ଡିଫରେନ୍ସ। ତ ଏବେ ଏଇପଟଟା କରିବା, ଟିକେ ବ୍ଲୋ ଡ୍ରାଏ କରିବା, ହାଲକା ସା ଭଲ୍ୟୁମ୍ ଦେବା, ଦେଖିବା କେମିତି କ'ଣ ଇଏ ଭଲ୍ୟୁମ୍ ଦେଉଛି। ଓକେ, ସୋ ଗାଇସ୍, ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କେମିତି ମୋର ହେୟାରକୁ ପାର୍ଟିସନ୍ କରିକି ନେଉଛି ବ୍ଲୋ ଡ୍ରାଏ କରିବା ପାଇଁକି। ତ ବ୍ଲୋ ଡ୍ରାଏ କରିସାରିଲା ପରେ ଯେତେବେଳେ ହେୟାର ଭଲ୍ୟୁମ୍ ହେଇଯିବ, ସେତେବେଳେ କେତେ ସୁନ୍ଦର ଲାଗିବ ମୁଁ ଏବେ ଇମାଜିନ୍ କରିପାରୁଛି। ମୁଁ ତ କହିବି, ଯେଉଁମାନଙ୍କ ଚୁଟି ମୋ ଭଳିଆ ପତଳା ଅଛି, ସେମାନେ ଆକୁ ଯଦି ୟୁଜ୍ କରିବେ ନା, ତାଙ୍କ ଚୁଟିର ଭଲ୍ୟୁମ୍ ବି ବଢ଼ିଯିବ। ଆଣ୍ଡ ଆକୁ ୟୁଜ୍ କରିବା ତ ବହୁତ ଇଜି। ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ସେମିତି ପ୍ରୋସେସ୍ରେ ହିଁ ୟୁଜ୍ କରିବାର ଅଛି, ବାସ୍ ସିମ୍ପଲ୍। ଏଇଠି ଦେଖିପାରୁଥିବେ ମୁଁ କେମିତି ଟିକେ ଟିକେ ପାର୍ଟିସନ୍ କରିକି ନେଉଛି ଆଉ ଧୀରେ ଧୀରେ ମୋ ହେୟାର ବାଉନ୍ସି ହେଇକି ବି ଯାଉଛି। ବଟ୍ ମୋତେ ଗୋଟେ ଜିନିଷ ସବୁଠୁ ବେଷ୍ଟ ଲାଗିଲା, 360 ଡିଗ୍ରୀ ୟାର ପୁରା କେବଲ୍ ବୁଲିପାରିବ। କେବଲ୍ ଏତେ ଲମ୍ବା ଅଛି ଯେ ଆପଣ କୌଣସି ବି ଡିରେକ୍ସନରେ ଠିଆ ହେଇକି ନିଜ ହେୟାରକୁ ସେଟ୍ କରିପାରିବେ। ଆଉ ତା ସହିତ ଆପଣମାନଙ୍କୁ ଏଠି ମିଳିଯାଉଛି ୱାନ୍ ଇୟର୍ର ୱାରେଣ୍ଟି। ୟାଠୁ ବେଷ୍ଟ କଥା ତ ଆଉ କିଛି ବି ନୁହଁ। ମୁଁ ତ କହିବି ଏଇଟା ହେଉଛି ବେଷ୍ଟ ପ୍ରଡ଼କ୍ଟ ସବୁ ଝିଅମାନଙ୍କ ପାଇଁ। ତ ଏଇଠି ଦେଖିପାରୁଥିବେ ମୋ ହେୟାର କେତେ ଭଲ୍ୟୁମ୍ ଆଉ ବାଉନ୍ସି ହେଇକି ରହିଗଲା। ଗୋଟେ ସାଇଡ଼୍ ତ ମୋର ହେଇଗଲା କମ୍ପ୍ଲିଟ୍, ଏବେ ଆଉ ଗୋଟେ ସାଇଡ଼୍ଟା ମୋତେ ବ୍ଲୋ ଡ୍ରାଏ କରିବାର ଅଛି। ଚାଲନ୍ତୁ, ଆରପଟ ସାଇଡ଼୍ଟା ଆମେ ଷ୍ଟାର୍ଟ କରିବା ବ୍ଲୋ ଡ୍ରାଏ। ସୋ ୟେସ୍, ଦୁଇପଟ ସାଇଡ଼୍ରୁ ମୋର ହେୟାର ପୁରା ଶୁଖିଯାଇଛି। ଏବେ ଚାଲନ୍ତୁ ହେୟାରକୁ ଟିକେ ବ୍ଲୋ ଡ୍ରାଏ କରିକି ସେଟ୍ କରିଦେବା, ନହେଲେ ହେୟାରକୁ ଷ୍ଟ୍ରେଟ୍ କି କର୍ଲ କରିବା ଦେଖିବା। ଫାର୍ଷ୍ଟ କିନ୍ତୁ ବ୍ଲୋ ଡ୍ରାଏ କରିକି ହେୟାରକୁ ସେଟ୍ କରିଦେବା। ସୋ ଯେଉଁ ଚୁଟି ଗୁଡ଼ାକ ଟିକେ ବାକି ଥିଲା ବ୍ଲୋ ଡ୍ରାଏ ହେବା, ତାକୁ ମୁଁ ବ୍ଲୋ ଡ୍ରାଏ କରି ସେଟ୍ କରିଦେଲି। କିନ୍ତୁ ଏଇ କ୍ରାଉନ୍ ଏରିଆଟା ମୋତେ ବହୁତ ଫ୍ଲାଟ୍ ଲାଗୁଥିଲା, ତ ମୁଁ ଭାବିଲି କି କ୍ରାଉନ୍ ଏରିଆଟା ଟିକେ ଭଲ୍ୟୁମ୍ ଦେଇକି ଆମେ ସେଟ୍ କରିବା, ଯେମିତିକି ଫ୍ଲାଟ୍ ଆଟଲିଷ୍ଟ ନ ଲାଗିବ। ଦେନ୍ ମୁଁ ଏବେ ଟିକେ ମୋର ଏଇ କ୍ରାଉନ୍ ଏରିଆଟାକୁ ବ୍ଲୋ ଡ୍ରାଏ କରିବି। ଓକେ, ସୋ ଏବେ ୟାକୁ ଆମେ ବ୍ଲୋ ଡ୍ରାଏ କରିବା। Wait. Oh my God. Wow. See guys. ମାନେ ମୁଁ କ'ଣ ହିଁ କହିବି, ୱାଓ, ମୁଁ ବିଲିଭ୍ କରିପାରୁନି, ସେ ମୋ ହେୟାରକୁ ଏତେ ସୁନ୍ଦର ଭାବରେ ସେଟ୍ କରିଦେଲା। ଦେଖିପାରୁଥିବେ ନା କେମିତି ପୁରା ଭଲ୍ୟୁମ୍ ହେଇକି ଅଛି। ୱାଓ, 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 ସିରିୟସଲି ମୁଁ ବିଲିଭ୍ କରିପାରୁନି, because ଏମିତିରେ ବି ମୋ ଚୁଟି ବହୁତ ପତଳା ଆଉ ସେ ମୋ ଚୁଟିକୁ ଏତେ ସୁନ୍ଦର ଭାବରେ ଭଲ୍ୟୁମ୍ ଦେଇଦେଲା। Wow, I love this product. ଯେଉଁମାନଙ୍କର ଜେନୁଇନଲି ମୋ ପରିକା ପତଳା ଚୁଟି, ସେମାନେ ଯଦି ଏ ପ୍ରଡ଼କ୍ଟକୁ ୟୁଜ୍ କରିବେ, ଆଗାରୋ ଭଲ୍ୟୁମାଇଜରକୁ ୟୁଜ୍ କରିବେ, ଏଇ ଟାଇପ୍ର ରେଜଲ୍ଟ ପାଇବେ ଯେଉଁ ଟାଇପ୍ର ସେଲୁନ୍ରେ ଆପଣମାନଙ୍କୁ ମିଳେ। Wow, I love this product. Okay, so ଏ ପଟଟାକୁ ବି ସେଟ୍ କରିଦିଏ, ଦେନ୍ ମୁଁ ରେଡ଼ି ହେଇକି ବାହାରି ଯିବି। କେତେ ସୁନ୍ଦର ଲାଗୁଛି ଆଉ ଆପଣମାନେ ଦେଖିପାରୁଥିବେ କେତେ ସାଇନ୍ ବି କରୁଛି। ୱାଓ, ସିରିୟସଲି ମୁଁ ଏବେ ଚାଲିଲି ମୋ କାମରେ ବାହାରିକି। ଯେଉଁମାନେ ଏଇ ଟାଇପ୍ର ପ୍ରଡ଼କ୍ଟ ଖୋଜୁଛନ୍ତି ଆଉ ସାଲୁନ୍କୁ ଯିବାକୁ ଚାହୁଁନାହାନ୍ତି, ଘରେ ବସିକି ମୋ ପରିକା ଏମିତି ସୁନ୍ଦର ଭାବରେ ନିଜ ହେୟାରକୁ ସେଟ୍ କରିବାକୁ ଚାହୁଁଛନ୍ତି, ଏମିତି ହାଲକା ସା ଭଲ୍ୟୁମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ମୁଁ ତ କହିବି ଲେଟ୍ ଜମାରୁ ବି କରନ୍ତୁନି, ଜଲ୍ଦି ଜଲ୍ଦି ପ୍ରଡ଼କ୍ଟକୁ ଅର୍ଡ଼ର କରନ୍ତୁ। Till now, bye. So yeah, ଏଇଠି ମୁଁ ଟିକେ ରେଡ଼ି ହେଇକି ପଳେଇ ଆସିଲି, ହାଲକା ଫୁଲକା ସନସ୍କ୍ରିନ୍ ଆଣ୍ଡ ଲିପଷ୍ଟିକ୍ ଲଗେଇକି। ସୋ ଏବେ ଆମେ ବାହାରିବା। ଗୋଟେ ମଣିଷ, ମୁଁ ତୋ ପାଇଁକି 15 ମିନିଟ୍ ଘର ବାହାରେ ଠିଆ ହେବି?
ମନ୍ଦିର ପଳେଇଥିଲି, କାହିଁକି ନା ତୁ ମତେ ଦର୍ଶନ କରିବାକୁ ଦବୁ ହିଁ ନାହିଁ, ମୁଁ ଜାଣିଛି।
ହଁ, ମୁଁ କାହିଁ ଦେବିନି? ତୁ ମୋ ସହିତ ଯାଇଥିଲେ ମୁଁ ଯାଇନଥାନ୍ତି ନା?
ଲେଟ୍ ହେଲାଣି, ଆସ ଯିବା।
ନିଜର ଲେଟ୍ ହେଲା, ବେକାରିଆ ପିଲାଟେ ଗୋଟେ।
ଆସ ଆସ ଆସ।
ତ ଆମେ ଦୁଇ ଜଣ ବାହାରିଗଲୁ ପୂଜା ସାମଗ୍ରୀ ଆଣିବା ପାଇଁକି, ଯେହେତୁ ଆଉ 2 ଦିନ ପରେ ଗଣେଶ ପୂଜା। ଏଇଠି ଦେଖନ୍ତୁ, ଏବେ ବି ମୋର ଫ୍ରଣ୍ଟ ହେୟାର ସେମିତି ବାଉନ୍ସ ହେଇକି ଅଛି, କିନ୍ତୁ ମୁଁ ମୋ ପଛ ହେୟାରଟାକୁ କ୍ଲଚର୍ ଲଗେଇ ଦେଇଛି, କାହିଁକିନା ପବନରେ ମୋ ଚୁଟି ଉଡ଼ିଲେ ଚୁଟି ପୁରା ବର୍ବାଦ ହେଇଯିବ। ତାପରେ ଆମେ ଟିକେ ରାସ୍ତାରେ ଗଲାବେଳୁ ଆଖୁ ରସ ପିଇକି ଯାଇଥିଲୁ। ଜେନ୍ୟୁନଲି ମୋତେ ଆଖୁ ରସ ବହୁତ ଭଲ ଲାଗେ। କାହିଁକି ଭଲ ଲାଗେ ତ ଜାଣିନି, କିନ୍ତୁ ବହୁତ ଭଲ ଲାଗେ, ମୋର ଫେଭରେଟ୍। ଦେନ୍ ଆମେମାନେ ସପିଂ ପାଇଁକି ଆସିଯାଇଥିଲୁ ଗିଫ୍ଟ ଆଣ୍ଡ ଫ୍ଲୋରାଲ୍ ସପ୍ରେ, ଯେଉଁଠି ଡେକୋରେସନ୍ର ସବୁ କିଛି ଥିଲା, କିଛି ଖୋଜିବାକୁ ପଡ଼ିଲା ନାହିଁ। ମୋତେ ଯାହା ଯାହା ଦରକାର ଥିଲା ପିଙ୍କ ଆଣ୍ଡ ହ୍ୱାଇଟ୍ ଥିମ୍ର, ତ ସବୁ ଜିନିଷ ମୁଁ ସେଇ ହିସାବରେ ନେଲି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ମୁଁ ନେଲି ଟେବଲ୍ ସାଇଡ଼୍ରେ ଦେବା ପାଇଁକି, ଆଉ ଏଇଗୁଡ଼ାକ ନେଲି ଫୁଲଦାନୀରେ ରଖିବା ପାଇଁକି। ତ ଭାବିଲି କି ଆ ଦେହରେ ସେଟ୍ ହେବ, ବଟ୍ ଏଇଟା ଯେହେତୁ ଗୋଲ୍ଡେନ୍ ହେଇଯାଉଥିଲା, ମୋତେ ହ୍ୱାଇଟ୍ ବେସ୍ର ଦରକାର ଥିଲା ଫୁଲଦାନୀ। ଦେନ୍ ମୁଁ ଯାହା ଖୋଜୁଥିଲି ମୋତେ ଏକ୍ଜାକ୍ଟଲି ସେଇଟା ମିଳିଗଲା। ଟିକେ ସ୍କାଏ ସ୍କାଏ ଫ୍ଲାୱାର ଥିଲା, ବଟ୍ ଚଳିବ, କଣ୍ଟ୍ରାଷ୍ଟରେ ଯାଉଥିଲା। ସୋ ଡାଇନା, ଫାଇନାଲି ଆମମାନେ ଯେଉଁଥିପାଇଁ ଆସିଥିଲେ ସବୁ ଜିନିଷ ମୋତେ ଏଇଠି ମିଳିଗଲା। ମାନେ ଗୋଟେ ବି କିଛି ଜିନିଷ ନାହିଁ କି ଏଇଠି ମିଳିଲାନି, ଯାହା ଖୋଜିଲି ସବୁ ମିଳିଗଲା। ଆଉ ଡେକୋରେସନ୍ ବହୁତ ହି ସୁନ୍ଦର ହେବ। ଏବେ ମିଳିଗଲା, ମିଳିଗଲା।
ଷ୍ଟାଣ୍ଡ ମିଳିଲାନି।
ଏଇଠି ଭାଇ ଅଛନ୍ତି, ୱେଟ୍, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖାଉଛି। ହ୍ୟାଲୋ ଭାଇ।
ହାଏ।
ହାଏ, ଆକ୍ଚୁଆଲି ମୁଁ ସିରିୟସଲି, ମାନେ ଏଇଟା ବ୍ଲଗ୍ ପାଇଁ କହୁନି, ମୁଁ ଟୁ ବି ଅନେଷ୍ଟ ସିରିୟସଲି କହୁଛି, ଯାହା ମୋତେ ଦରକାର ଥିଲା ତାଠୁ ବେଟର୍ ମୋତେ ଏଠି ମିଳିଲା। ତ ମୁଁ ବହୁତ ହି ହାପି ଅଛି, ବହୁତ ଜ୍ୟାଦା ହାପି। Welcome. ତ ଲୋକେସନ୍ ତ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି, ବଟ୍ ଫିର୍ ବି କହିଦେଉଛି, Gift and Floral shop, Gift and Floral ନା? okay.
Yes, Gift and Floral.
Gift and Floral, Kalpana Square.
BMC office के पीछे।
BMC office के पीछे, ଓକେ। ସୋ ତାର ଗୋଟେ ମିନି ବ୍ଲଗ୍ ବି ଆସିବ ପ୍ରପରଲି। ମିନି ବ୍ଲଗ୍ରେ ଯଦି ଯେଉଁମାନେ ମୋ ବ୍ଲଗ୍କୁ ମିସ୍ କରିଥିବେ, ତ ମିନି ବ୍ଲଗ୍ରେ ଆପଣମାନେ ପୁରା ଦେଖିଦେବେ। ରିଲ୍ସରେ ବି ପୋଷ୍ଟ ହେବ। ତ ଚାଲନ୍ତୁ, ଫାର୍ଷ୍ଟ କିଣାକିଣି କରିଦିଆ, ଆଉ ଯାହା ବାକି ଅଛି। ଓକେ, ବାଇ। ତ ସପିଂ ସାରିକି ଆମେମାନେ ଆସିଯାଇଥିଲୁ ରାଇସ୍ ବାଉଲ୍ ରେଷ୍ଟୁରାଣ୍ଟକୁ ଖାଇବା ପାଇଁକି। ଆଣ୍ଡ ଏଇଟା ଉତ୍କଳ ଗ୍ୟାଲେରିଆ ପାଖାପାଖି ହିଁ ଡେଷ୍ଟିନେସନ୍, ତ ଆପଣ ଇଜିଲି ପାଇଯିବେ। ଆଉ ରାଇସ୍ ବାଉଲ୍ରୁ ସିଧା ଗଲା ପରେ ହିଁ ଆପଣ ଗିଫ୍ଟ ଆଣ୍ଡ ଫ୍ଲୋରାଲ୍ ସପ୍ଟା ପାଇଯିବେ। Don't worry about it, ମୁଁ ଲୋକେସନ୍, କଣ୍ଟାକ୍ଟ ଡିଟେଲ୍ସ ସବୁ ମୋ ଡେସ୍କ୍ରିପସନ୍ରେ ସେୟାର କରିଦେବି। ତ ଏଇଠି ମୁଁ ବସିଛି ମାସ୍କ ପିନ୍ଧିକି, କାହିଁକି ମୁଁ ବି ଜାଣିନି। ତାପରେ ଆମେମାନେ ଟିକେ ମସଲା ପାମ୍ପଡ଼ ଅର୍ଡ଼ର କରିଥିଲୁ ଷ୍ଟାର୍ଟରରେ ଖାଇବା ପାଇଁକି। ମୋର ରେଷ୍ଟୁରାଣ୍ଟରେ ଯେତେବେଳେ ମୁଁ ଖାଇବାକୁ ଯାଏ ନା, ମସଲା ପାମ୍ପଡ଼ ଅର୍ଡ଼ର କରିବା ଗୋଟେ ମ୍ୟାଣ୍ଡେଟରୀ। ତ ଏଇଠି ମସଲା ପାମ୍ପଡ଼ ଆମେମାନେ ମିଶିକି ଖାଉଛୁ ଟିକେ ପ୍ରେମ କରିକି। I guess କି ଆମେ ଆର ଜନ୍ମରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିଲୁ। ଏନିୱେଜ୍, ତ ମସଲା ପାମ୍ପଡ଼ ଖାଇସାରିଲା ପରେ ଆମର ଆସିଯାଇଥିଲା ଭେଜ୍ ଫ୍ରାଏଡ଼୍ ରାଇସ୍। ତାରି ପାଇଁ ମୋତେ ଭେଜ୍ ଖାଇବାକୁ ପଡ଼ିଲା। ଆଜି ବୁଧବାର, କିନ୍ତୁ କ'ଣ କରିବା, ଛାଡ଼, ସାଙ୍ଗ ପାଇଁ ସାକ୍ରିଫାଇସ୍ କରିବାକୁ ତ ପଡ଼ିବ। ତ ଏଇଠି ଖାଇଲା ବେଳେ ବି ଆର ବଦମାସି ଷ୍ଟାର୍ଟ ହେଇଗଲା, ଇଆକୁ ଖୁଆଇବ। ଏନିୱେଜ୍, ତାର ଏମିତି ବଦମାସି ମୋତେ ବହୁତ ହି ବଢ଼ିଆ ଲାଗେ। ତ ଆରାମସେ ଆମ ପେଟ ପୂଜା ହେଇଗଲା। ଆଣ୍ଡ ସିରିୟସଲି ଖାଇବା ବହୁତ ହି ୟମି ଥିଲା, ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଥିଲା। ସୋ ଆମର ଲଞ୍ଚ ଏବେ ସରିଗଲା, ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି 4:30। ଏବେ ଯିବା ଗଣପତି ବାପାଙ୍କୁ ବି ଆଣିବା, ପୂଜା ପାଇଁକି ଡ୍ରେସ୍ ବି ଆଣିବା, ସେଥିରୁ ବହୁତ ସାରା ସାମାନ ଆଣିବାର ଅଛି ଆହୁରି ବି।
କୁଆଡ଼େ ଯିବା?
ଚାଲ, let's go.
Thank you Nagin, tasty lunch ପାଇଁ।
ହଁ, ମୋତେ ମୋତେ ଷ୍ଟାଡିୟମରେ ଚାହା ତୁ ପିଆଇବୁ।
ବହୁତ tasty ଲାଗିଲା।
ତ ମୁଁ ଲଞ୍ଚ ଖୁଆଇଲି, ତୁ ମୋତେ ଚାହା ପିଆଇବୁ। ଏବେ ଚାଲେ, ଆଉ ଡେରି କରନା, let's go. ଦେନ୍ ଆମମାନେ ଯାଇଥିଲୁ ଟିକେ ସପିଂ କରିବା ପାଇଁ, କାହିଁକିନା ପୂଜାରେ ନୂଆ ଡ୍ରେସ୍ ପିନ୍ଧିବା ନିହାତି ଦରକାର, ନହେଲେ ଜମାରୁ ବି ମନ ଭଲ ଲାଗିବ ନାହିଁ। ଏଇ କଲର୍ଟା ମୋର ନଥିଲା, କିନ୍ତୁ କେଜାଣି କାହିଁକି ଏଇଟା ମୋତେ ଭଲ ଲାଗିଲା ନାହିଁ, ବଟ୍ ଏଇଟା ମୋତେ ଲାଗିଲା ମୋର ଥିମ୍ ସହିତ ଯିବ, ତ ୟାକୁ ହିଁ ନେଇ ଆସିଲି।
ଭଲ ଲାଗୁଛି।
ମ୍ୟାଚ୍ କରିବ ନା?
ହଁ, ଏଇଟା ସେଟଅପ୍ କରିବ। କମ୍ବିନେସନ୍ ମ୍ୟାଚ୍ ଅଛି, କାହିଁକି ନା ପିଙ୍କ ଆଉ ସ୍କାଏ ନା, ଲାଇଟ୍ ପିଙ୍କ ବି ଅଛି, ସ୍କାଏ ବି ଅଛି।
ଏତେ ସାରା ଜିନିଷ ବୁହାଇକି ନିଆହେଉଛି। ତୁ ଡ୍ରାଇଭ୍ କରିପାରିବୁ ତ? ଏଠି ରଖିଲେ ନାଇଁ ଭାଇ, ସେ କରିପାରିବନି, ମୁଁ ଧରିଦେବି।
ହେଇଯିବ,
କରିପାରିବୁ? ଫାଇନାଲି ବହୁତ କଷ୍ଟରେ ସବୁ ଜିନିଷ ଧରିକି ଆମେମାନେ ଚାଲିଲୁ ଘରକୁ। ସନ୍ଧ୍ୟା ବି ହେଇ ଆସିଲାଣି। ସୋ ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍। ଏଇଟା ମୁଁ ଜଷ୍ଟ ଟିକେ କ୍ଲିପ୍ସ ରେକର୍ଡ଼ କରିଦେଇଥିଲି, ଯେହେତୁ ମୁଁ ଗଣପତି ବାପାଙ୍କୁ ଆଣିବାକୁ ଯାଉଛି। ଆଣ୍ଡ ମୁଁ ଏବେ ଅଛି କୁମ୍ଭାର ସାହିରେ, କଟକରେ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସେଠି ହେଇଥିଲା। ଆଣ୍ଡ ମୁଁ ବି କନଫ୍ୟୁଜ୍ ଥିଲି କେଉଁଟା ଆଣିବି, କାହିଁକିନା ପ୍ରାୟ ମୂର୍ତ୍ତି ବଛା ହେଇଯାଇଥିଲା। ଯେଉଁଟା ମୋତେ ଭଲ ଲାଗୁଥିଲା, ସେ ମୂର୍ତ୍ତି ସବୁ ବଛା ହେଇଯାଇଥିଲେ। ସବୁ ଗଣପତି ବାପା ବହୁତ ସୁନ୍ଦର ଲାଗୁଥିଲେ, ବହୁତ କ୍ୟୁଟ୍ ଲାଗୁଥିଲେ। କିନ୍ତୁ ଫାଇନାଲି ମୋତେ ଏଇ ଗନୁ ବହୁତ କ୍ୟୁଟ୍ ଲାଗିଲେ, ଯେହେତୁ ମରାଠୀ ଲୁକ୍ ତାଙ୍କୁ ଦିଆଯାଇଛି। ତ ମୁଁ ଭାବିଲି କି ଆଙ୍କୁ ହିଁ ଘରକୁ ନେବି, କିନ୍ତୁ ଫିନିସିଂ ନଥିଲା, ତ ମୁଁ ତାଙ୍କୁ ଫିନିସିଂ ମୋ ନିଜ ହାତରେ କଲି। ତାଙ୍କ ଚୁଟି ଏଇଠି ମୁଁ କରୁଛି, ଦେଖିପାରୁଥିବେ। ତାପରେ ତାଙ୍କ ମୁକୁଟରେ ମୁଁ ବସିକି ପିଙ୍କ କଲର୍ ଲେସ୍ ଲଗାଉଛି। ବାସ୍, ଉପରେ ମୋତେ ହ୍ୱାଇଟ୍ର ପର ଦେବାର ଅଛି, ସେଟା ମୁଁ ଆଉ ଟିକେ ପରେ ଦେଇଦେବି, ୟା ଫିର୍ ଘରକୁ ଯାଇକି ଦେଇଦେବି। ତ ଏବେ ମୋର ଗନୁ ରେଡ଼ି ହେଇଗଲେ, ଏବେ ଯିବା ଆମେ ଘରକୁ। ସୋ ଫାଇନାଲି ମୁଁ ଆସିଥିଲି ମୂର୍ତ୍ତି କିଣିବା ପାଇଁ, ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଥିଲେ। ତ ମୋତେ ଯେଉଁଟା ପସନ୍ଦ ଆସିଗଲା, ସେଟା ମୁଁ ନେଇଗଲି। ଏବେ ତ ଆପଣଙ୍କୁ ଦେଖେଇ ପାରିବି ନାହିଁ, ଆପଣମାନେ ପରେ ଦେଖିବେ। ବାସ୍, ମୁଁ ଏଠୁ ବାହାରି ଯାଏ। ଫାଇନାଲି ମୋ ଗନୁ ମୋ ସହିତ ଘରକୁ ଯିବ, ମୁଁ ବହୁତ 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 ଖୁସି ଅଛି। ସୋ ଗାଇସ୍, ଆଜିର ବ୍ଲଗ୍ ଏତିକି। Bye bye.